ଉତ୍ତରକାଶୀ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର ଅଭିଯାନ 17ତମ ଦିନ। 80 ସେଣ୍ଟିମିଟର ବ୍ୟାସର ଶେଷ 10 ମିଟର ପାଇପ୍କୁ ହଟାଇବା ପାଇଁ ଗତ 4 ଦିନ ହେଲା ଖନନ କାର୍ଯ୍ୟ ଶେଷ ହୋଇଥିବାରୁ ଡ୍ରିଲିଂ ଅଗର ମେସିନ୍ ଭାଙ୍ଗି ଭିତରକୁ ପଶିଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟ ଆଗରେ ଆଉ ଏକ ବଡ଼ ପ୍ରତିବନ୍ଧକ ଆସିବାକୁ ଯାଉଛି, ତାହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଉତ୍ତରାଖଣ୍ଡ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ତୁଷାରପାତ ହେବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ଆହୁରି କଷ୍ଟକର ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପଶ୍ଚିମ ବିକ୍ଷୋଭ ଯୋଗୁଁ ଉତ୍ତରକାଶୀ, ରୁଦ୍ରପ୍ରୟାଗ, ଚମୋଲି, ପିଥୋରାଗଡ଼ ଓ ଆଲମୋଡ଼ାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ତୁଷାରପାତ ହେବ। ସିଲକିୟାରା ବଡ଼କୋଟ ହେଉଛି ଉତ୍ତରକାଶୀ ଅଞ୍ଚଳ, ଯେଉଁଠାରେ ପ୍ରବଳ ତୁଷାରପାତ ହୋଇଥାଏ। ଏପରି ହେଲେ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯିବ ଉଦ୍ଧାର କାର୍ଯ୍ୟ, କାରଣ ତୁଷାରପାତ ହେଲେ ଡ୍ରିଲିଂ କରିବା କିମ୍ବା ପାଇପ୍ ପକାଇବା କାମ ଅଟକି ଯାଇପାରେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।